ରାଜଧାନୀ ଭୁବନେଶ୍ୱରରେ ତୀବ୍ର ହୋଇଛି ଅନଲାଇନ୍ ଅଟୋ, ବାଇକ୍ ଓ ଟ୍ୟାକ୍ସି ଚାଳକଙ୍କ ଆନ୍ଦୋଳନ। ଲୋୟର ପିଏମ୍ଜିରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ରାସ୍ତାରେ ଗାଡ଼ି ରଖି ଚକାବନ୍ଦ ଆନ୍ଦୋଳନ କରିଛନ୍ତି ଡ୍ରାଇଭର। ଓଲା, ଉବେର ଓ ରାପିଡୋ ସହ ଜଡ଼ିତ ଚାଳକମାନେ 7 ଦଫା ଦାବି ନେଇ 3 ଦିନ ଧରି ଆନ୍ଦୋଳନ ଚଳାଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ପ୍ରାୟ 1000 ଅଟୋ ଚାଳକ ଆନ୍ଦୋଳନରେ ସାମିଲ ହୋଇଥିବା ଜଣାପଡ଼ିଛି। ଏହି ସମୟରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ବେଳେ ପୋଲିସ ଲାଠିଚାର୍ଜ କରିଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଆନ୍ଦୋଳନକାରୀମାନେ ପୋଲିସ ବସ୍ ଉପରକୁ ପଥର ମାଡ଼ କରିବା ସହିତ ଡିସିପି କହିଛନ୍ତି, ହିଂସା ଘଟାଇଲେ ଗାଡ଼ି ସିଜ୍। ଅନ୍ୟପକ୍ଷରେ ଆନ୍ଦୋଳନକାରୀମାନେ ପୋଲିସ ବସ୍ ଉପରକୁ ପଥର ମାଡ଼ କରିଥିବା ଡିସିପି ସୂଚନା ଦେଇଛନ୍ତି। ହିଂସା ଘଟାଇଲେ ଗାଡ଼ି ସିଜ୍ ସହ ଏଫଆଇଆର୍ ଏବଂ ଗିରଫ କରାଯିବ ବୋଲି ପୋଲିସ ଚେତାବନୀ ଦେଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ହ୍ୟାଣ୍ଡେଲ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭରମାନେ ମଧ୍ୟ ପ୍ରକାଶ କରିଛନ୍ତି।
ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ। ଆମର ଫୋର୍ସ ଡିପ୍ଲଏଡ୍ ଅଛି, ଅଫିସର ମାନେ ଡିପ୍ଲଏଡ୍ ଅଛନ୍ତି। ଆମେ ଏଇଟା ଚେଷ୍ଟା କରୁଛୁ ସର୍ବପ୍ରଥମ ରାସ୍ତାକୁ ଫ୍ରି କରିବା ପାଇଁ, ଥ୍ରୋ କରିବା ପାଇଁ, ଆଉ ତାପରେ ଯେଉଁମାନେ ବି ଏଠି ଡିଟେନ୍ ହେଇଛନ୍ତି ସେମାନଙ୍କୁ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, ତାକୁ ଆରେଷ୍ଟ କରିକି ଫରୱାର୍ଡ।
ସାର୍, ପବ୍ଲିକ ପ୍ରପର୍ଟି ମଧ୍ୟ କିଛି ଭାଙ୍ଗିଛନ୍ତି ଦେଖାଯାଉଛି।
ସେଟା ସେ PDPP act ମଧ୍ୟ ଏମାନଙ୍କ ଉପରେ ଲଗାଯିବ ଆଉ ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ।
ଆପଣଙ୍କ ହିସାବରେ କେତେ ସମୟ ଲାଗିପାରେ ସାର୍ ପରିସ୍ଥିତି ନର୍ମାଲ ହେବାକୁ?
ତ ଆମେ ଏଠି ଅଛୁ, ଯେଉଁ ପର୍ଯ୍ୟନ୍ତ ନର୍ମାଲ ହେବନି ଆମେ ଏଇଠି ରହିବୁ। ଆମେ ସର୍ବପ୍ରଥମ ଯଦି ଦୁଇ ପଟେ ଟ୍ରାଫିକ୍ ଆମେ ଥ୍ରୁ କରିଦେବୁ, ତାପରେ ସିଚୁଏସନ୍ ନର୍ମାଲାଇଜ୍ ହେବ।
କିନ୍ତୁ ସେଠି ତ ତାଙ୍କର ଗାଡ଼ି ସବୁ ଥୋଇକି ଯାଇଛନ୍ତି ନା, ଓଲା ଉବେର ଯୋଉ ଗାଡ଼ି।
ଗୁଡ଼ାକ ସାଇଡ୍ କରି ସାରିଛୁ ଆଉ ଗୋଟେ ଏବେ ବର୍ତ୍ତମାନ ଓପନ୍ ହେଇଯାଇଛି, ତାକୁ ଖୁବ୍ ଶୀଘ୍ର ଆମେ ଓପନ୍ କରିଦେଉଛୁ। ଠିକ୍ ଅଛି।
Thank you sir.
Bureau report, ବିକାଶ ବାର୍ତ୍ତା, ପରିବର୍ତ୍ତନ ସ୍ୱର।